ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି କୁମାର ପୂର୍ଣ୍ଣିମାର ସ୍ପେଶାଲ ସୁଜି ଅଟାର କାକରା ପିଠା। ଏହି କାକରା ପିଠାଟି ଦେଖିବାକୁ ଯେମିତି ସ୍ପଞ୍ଜି, ଖାଇବାକୁ ମଧ୍ୟ ସେମିତି କ୍ରିସ୍ପି। ଆପଣମାନେ ମଧ୍ୟ ଥରେ ଟ୍ରାଏ କରି ଦେଖନ୍ତୁ। ବହୁତ କମ୍ ସମୟ ଆଉ ବହୁତ କମ୍ ଜିନିଷରେ ତିଆରି, ଘର ଫ୍ୟାମିଲି ସହିତ ଖାଆନ୍ତୁ। ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ପ୍ରେସ୍ କରନ୍ତୁ। ଆସନ୍ତୁ ବନ୍ଧୁମାନେ, ପିଠାର ପ୍ରସ୍ତୁତି ଆରମ୍ଭ କରିବା। ପିଠା ପାଇଁ ଆବଶ୍ୟକ 1 କପ୍ ସୁଜି ଓ 1 କପ୍ ଅଟା। ଅଟାକୁ ଟିକିଏ ଭାଜି ନେବା, କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଭାଜି ନେବା। ଅଟା ଟିକିଏ ଭାଜି ହେବା ପରେ ତାକୁ ଆମେ କାଢ଼ିଦେବା। କାଢ଼ି ସାରିବା ପରେ ସେହି କଢ଼େଇରେ ଆମେ 3 କପ୍ ପାଣି ନେବା। ପାଣି ଟିକିଏ ଫୁଟି ଆସିଲା ପରେ ସେଥିରେ ଆମେ 3 କପ୍ ଚିନି ଦେବା ଆଉ ଗୋଟିଏ ଗୋଲମରିଚ, ଅଳେଇଚ, ସରି ଅଳେଇଚ, ଆଉ ଟିକିଏ ଲୁଣ ଆଉ ଟିକିଏ ଅଦା ପକାଇ ପାଣିକୁ ଫୁଟାଇ ନେବା। ପାଣି ଫୁଟି ଆସିଲା ପରେ ସେଥିରେ ଆମେ ସୁଜିକୁ ପକାଇବା। ସୁଜି ଟିକିଏ ସିଝି ଆସିବା ପରେ ସେଥିରେ ଆମେ କାଢ଼ିକି ରଖିଥିବା ଅଟାକୁ ପକାଇ ଜନ୍ତୁଣି ତିଆରି କରିବା। ଜନ୍ତୁଣି ହେଲା ପରେ ତାକୁ ଆମେ ଓହ୍ଲେଇ ରଖିଦେବା। ଆଉ ଜନ୍ତୁଣି ନ ଶୁଖିବା ପାଇଁ ସେଥିରେ ଆମେ 1 ଚାମଚ ଘିଅ ପକାଇବା।
ଜନ୍ତୁଣି ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଜନ୍ତୁଣି ଥଣ୍ଡା ହେଲେ ତାକୁ ଆମେ ତେଲ ହାତ ହୋଇ ଭଲ ଭାବରେ ଚକୁଟି ଦେବା। ଚକୁଟି ଦେଲା ପରେ ତାକୁ ଆମେ କଡ଼େଇ ବସେଇ କଡ଼େଇରେ ତେଲ ଗରମ କରି ସେଥିରେ ଆମେ
ତେଲ ଗରମ ହୋଇଗଲେ ସେଥିରେ ଆମେ ଏହି ସୁଜି କାକରା ଗୁଡ଼ିକୁ ଛାଡ଼ିଦେବା।
ଗୋଟେ ସାଇଡ଼୍ ଲାଲ ହେବା ପର୍ଯ୍ୟନ୍ତ ତାକୁ ଆମେ ଛାଣିବା ଓ ଅନ୍ୟ ପଟକୁ ଓଲଟାଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ସୁଜି କାକରା ଗୁଡ଼ିକ ଫୁଲିଗଲାଣି। ଦୁଇ ସାଇଡ଼୍ ଏମିତି ଲାଲ ରଙ୍ଗ ହେବା ପର୍ଯ୍ୟନ୍ତ ତାକୁ ଆମେ ତେଲରେ ଛାଣି ନେବା। ଦୁଇ ସାଇଡ଼୍ ଯାକ ଭଲ ଭାବରେ ଲାଲ ରଙ୍ଗ ହେଇଗଲାଣି। ଏବେ ତାକୁ ଆମେ କାଢ଼ିଦେବା। କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେବା। ଏମିତି ସବୁଯାକ କାକରାକୁ ଆମେ ତେଲରେ ଛାଣି ନେବା। ଗୋଟେ ସାଇଡ଼୍ ଲାଲ ହେବା ପରେ ତାକୁ ଆମେ ଓଲଟେଇ ଦେବା। ଏବେ ଏହି କାକରା ଗୁଡ଼ିକ ମଧ୍ୟ ଆମର ହେଇ ଆସିଲାଣି। ତାକୁ ଆମେ ଓହ୍ଲେଇ ଦେବା ଆଉ ପ୍ଲେଟ୍ରେ ରଖିଦେବା। ଏବେ ଆମର ସୁଜି କାକରା ପ୍ରସ୍ତୁତ ହେଇଗଲା। ଆସନ୍ତୁ ସାଙ୍ଗମାନେ, ଖାଇକି ଟେଷ୍ଟ କରିବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ମଧ୍ୟ ଥରେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରିକି ଦେଖନ୍ତୁ ଆଉ ମୋର ସୁଜି କାକରା ପିଠାଟି କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣାନ୍ତୁ।